ଆଜି ହେଉଛି ମହାଶିବରାତ୍ରି। ଦେଶର ସମସ୍ତ ଶୈବପୀଠରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଏଥିରେ ଏକାମ୍ର କ୍ଷେତ୍ର ମଧ୍ୟ କୁହାଯାଏ ଯେ ବାବା ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଲାଗିଛି ଲମ୍ବା ଭିଡ଼। ଭୁବନେଶ୍ୱର ଇଏ ହେଉଛି ଏକାମ୍ର କ୍ଷେତ୍ର, ଯେଉଁଠି ବାବା ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଲାଗିଛି ଲମ୍ବା ଲାଇନ୍। ଆମ ସହିତ କିଛି ଅଛନ୍ତି ଭକ୍ତ, ସେମାନଙ୍କ ସହିତ କଥା ହେବା।
ଏ PMGରୁ ଆସିଛି, ରବୀନ୍ଦ୍ର ମଣ୍ଡପ।
ଆସିଲେଣି?
6ଟାରୁ ଆସିଲେଣି। ହଁ, ମାନେ ଆଜି ଦିନ ସାରା ବାବା ରୁହନ୍ତି ମନ୍ଦିରରେ, ତେଣୁ ଦିନ ସାରା ତାଙ୍କ ଦର୍ଶନ କରାଯାଏ। ତେଣୁ ବାବା ତ ସବୁ ଜାଣୁଛନ୍ତି, ତେଣୁ ସେଥିପାଇଁ।
ଉପବାସର ପ୍ରଣାଳୀ କ'ଣ ରହିଛି? କେମିତି ଭୋଗ ରାଗ କରିବେ, କେମିତି ଉପବାସ ରହିବେ ଏବଂ କେତେବେଳେ ଦୀପ ଲଗେଇବେ?
ଦୀପ ସନ୍ଧ୍ୟାରୁ ଇଏ ଉଠିଲା ପର୍ଯ୍ୟନ୍ତ, ମହାଦୀପ ଉଠିଲା ପର୍ଯ୍ୟନ୍ତ, ତାପରେ ଯାହା ଇଏ କରିବ, ନହେଲେ ନାହିଁ ସକାଳ ପର୍ଯ୍ୟନ୍ତ ବି ଦୀପ ଲାଗିକି।
हरियाणा से।
हरियाणा से आए। कितने बार आए थे?
फर्स्ट टाइम ही।
फर्स्ट टाइम ही है। यहाँ पे रहते हैं या नहीं?
नहीं, यहीं रहते हैं अभी तो।
आज जो बात है कि आज भगवान शिव जी को जो भी मांगेंगे मिल जाएगा।
सुना तो यही है, बाकी देखते हैं। पर यहाँ पे भीड़ बहुत ज़्यादा है।
ଭୁବନେଶ୍ୱର ଆସିଛି। ଓମ୍ ଲିଙ୍ଗରାଜ ଦେବାୟ ନମଃ। ଭୁବନେଶ୍ୱର ଆସିଛି ବର୍ତ୍ତମାନ ଲିଙ୍ଗରାଜ ଦେଖା କରିବାକୁ। 6:30 ବେଳୁ ଆସିକି ଅପେକ୍ଷା କଲୁଣି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଅପେକ୍ଷା ଲାଇନରେ ଏବେ ଅପେକ୍ଷା କରିଅଛୁ। ଲିଙ୍ଗରାଜଙ୍କ ନୀତିନୀତି ତ ଆରମ୍ଭ ହେବ ଯାହା। ଆମେ ଯେହେତୁ ଆସିଛୁ, ଆସିକି ଦେଖା କରିକି ଯିବୁ, ମହାପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିକି ଯିବୁ ରାତିକି। ତାପରେ ମହାଦୀପ ଉଠିଲେ ନିଜର ବ୍ରତ ଭାଙ୍ଗିବୁ। ନିଜକୁ ଯେଉଁ ଭଗବାନଙ୍କ ଯେଉଁ ଆଶା ଅଛି, ସେ ଆଶା ନେଇ ଆସି ଆମେ ଲିଙ୍ଗରାଜକୁ ଆଜି ଦେଖା କରିବାକୁ ଆସିଛୁ। ପ୍ରଶାସନ ଯାହା ଦେଖିଲୁ, ଯାହା ବ୍ୟବସ୍ଥା କରିଛି, ଭଲ ବ୍ୟବସ୍ଥା କରିଛି। କିନ୍ତୁ ଆର ବର୍ଷ ଅପେକ୍ଷା ଏ ବର୍ଷ ଟାଇମ୍ ଲେନ୍ଦି ହେଉଛି। ଆମେ ଯାହା ଅନୁମାନ କରୁଛୁ ଯେ ଭିତରେ ବାହାର କରିବାଟା ଯେଉଁ ପ୍ରୋସେସିଂଟା ବୋଧେ ଲୋକଙ୍କୁ ଯେଉଁ ବାହାର କରିବାଟା, ବାହାରକୁ ଆଉଟପୁଟ୍ କରିବାଟା, ସେଇଟା ବହୁତ ଲେଟ୍ ହେଉଛି। ବହୁତ ଲୋକ ବହୁତ ଅପେକ୍ଷା କରି ରହୁଛନ୍ତି। 4 ଘଣ୍ଟା 5 ଘଣ୍ଟା ପ୍ଲସ୍ ଦେଖା ହେବ, ଲିଙ୍ଗରାଜଙ୍କ ଦର୍ଶନ କରିବାଟା ପାଇଁ ଅପେକ୍ଷା କରି ଧାଡ଼ିରେ ଛିଡ଼ା ହେଇକି ରହିଛନ୍ତି।
ନିହାତି ଭାବେ ଆଜି ଗୋଟେ ସ୍ୱତନ୍ତ୍ର କଥା ରହିଛି ଯେ ଆଜି ଦେବଦେବ ମହାଦେବଙ୍କୁ ଯାହା ମାଗିବେ ଏବଂ ମନସ୍କାମନା ଯାହା ବି ରଖିଛନ୍ତି ଆଜି ପୁଣ୍ୟ ହେବ। ଆର ଯଥାର୍ଥ କ'ଣ ରହିଛି?
ନାଇଁ, ଭଗବାନଙ୍କୁ ତ ସେମିତି ସମସ୍ତେ ପୂଜା କରନ୍ତି। ବିଶ୍ୱାସ ହେଉଛି ବଡ଼ କଥା। ସମସ୍ତେ ଭଗବାନଙ୍କ ଉପରେ ବିଶ୍ୱାସ ନେଇଥାନ୍ତି। ବିଶ୍ୱାସ କରିକି ତ ଆଶା ହିଁ ଆଶା କରିଥାନ୍ତି। ମହାପ୍ରଭୁଙ୍କୁ ଯିଏ ଯାହା କରିଥାଏ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ ବୋଲି ଆମେ ବି ଜାଣିଛୁ, ଅନୁଭବ ବି କରିଛନ୍ତି। ସେ ସମସ୍ତେ କହନ୍ତି, ଭଗବାନଙ୍କ କଥାକୁ ବିଶ୍ୱାସ କରନ୍ତି ସେ।
ସାର୍, କୋଉଠୁ ଆସିଛନ୍ତି?
ଦର୍ଶନରେ ପୁରା ଅବ୍ୟବସ୍ଥା। ସେ ତା ଭିତରେ ପଶିଲା, ତମ୍ବୁ ଭିତରେ ପଶିଲା ବେଳକୁ ଏଠି 5 ଘଣ୍ଟା। ମାନେ କିଏ ଗୋଟେ ଚାହୁଁଛି ଏଠି ଦର୍ଶନ ନ ହଉ କିମ୍ବା ବିଶୃଙ୍ଖଳା ପୁରା।
ସାର୍, କେତେ ସକାଳୁ ଆସିଲେଣି?
7ଟା ବେଳୁ ଆସି ତମ୍ବୁ ଭିତରେ ପଶୁଛୁ। ପୁରା ବ୍ୟବସ୍ଥା ଏବଂ ଏଥିପାଇଁ ସମସ୍ତେ ଦାୟୀ। ନ୍ୟୁଜ୍ ବାଲାକୁ ଆମେ ଦାୟୀ କରୁଛୁ, କିଛି ଜଣାଉନାହାନ୍ତି ପ୍ରଶାସନକୁ।
ନିହାତି ଭାବେ ଯାହା କୁହାଯାଉଥିଲା ଯେ ପ୍ରଶାସନର ସମସ୍ତ ସୁବିଧା ସତ୍ତ୍ୱେ ବି ଲୋକ କହୁଛନ୍ତି ଯେ କେଉଁଠି ନା କେଉଁଠି ଅବହେଳା ରହି। ନିଶ୍ଚିତ ରୂପେ ଆମେ କଥା ହେଉଥିଲୁ ଭୁବନେଶ୍ୱର ଏକାମ୍ର କ୍ଷେତ୍ର କୁହାଯାଉଥିବା ବାବା ଲିଙ୍ଗରାଜଙ୍କ ମନ୍ଦିରରୁ ସିଧା ପ୍ରତିକ୍ରିୟା ନେଉଥିଲୁ। ଏବଂ ଯାହା କୁହାଯାଏ ଯେ ଗୋଟିଏ ପଟେ CCTV ସୁରକ୍ଷା ଦୃଷ୍ଟିରୁ, ଭକ୍ତମାନଙ୍କ ସୁରକ୍ଷା ଦୃଷ୍ଟିରୁ CCTV camera ଲାଗିଛି ଏବଂ ଖରାରେ ଲୋକମାନଙ୍କୁ ଭକ୍ତମାନଙ୍କର ଠିଆ ହେବାର ମାନେ ସାମର୍ଥ୍ୟକୁ ନେଇ ଜଳ ମଧ୍ୟ ସିଞ୍ଚନ କରାଯାଉଛି। ଏବଂ ଗୋଟିଏ ପଟେ ଯଦି କହିବା, ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ କିଭଳି ବାବାଙ୍କର ଦର୍ଶନ ନେଇପାରିବେ ସେଥିପାଇଁ ମଧ୍ୟ ପ୍ରଶାସନ ପୁରା ତାଗିଦ ହେଇ ରହିଛି। ଲିଙ୍ଗରାଜରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହ ପ୍ରିୟକାନ୍ତ ସାହୁ, PPL news.